ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଜିର ସେସନ୍ରେ ଆମେ RI mens ଏକ୍ଜାମ୍ର GK GSର ମକ୍ ଟେଷ୍ଟ 5ଟା ଡିସ୍କସନ୍ କରିବା। ପୂର୍ବରୁ ଆମେ 1, 2, 3, 4 ଡିସ୍କସନ୍ କରିସାରିଛି। ଯେଉଁମାନେ ବି ଏଯାଏଁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖିନିଅନ୍ତୁ ଏବଂ ଭିଡ଼ିଓ ଶେଷରେ କୋଶ୍ଚିନ୍ ଅଫ୍ the ଡେର ଆନ୍ସର୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଆଜିର ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who composed the Gayatri Mantra? Option A Vishwamitra, option B Vasishtha ନା ଅପସନ୍ ସି ଶାକ୍ୟମୁନି ନା ଅପସନ୍ ଡି ଭରତ ମୁନି। ହେଉଛି ଆମର ଗାୟତ୍ରୀ ମନ୍ତ୍ର କିଏ କମ୍ପୋଜ କରିଥିଲେ? ଆର ଆନ୍ସର୍ କ'ଣ ହେଇଯିବ ନା ବିଶ୍ୱାମିତ୍ର। ବିଶ୍ୱାମିତ୍ର ଆମର କ'ଣ କରିଥିଲେ ନା ଗାୟତ୍ରୀ ମନ୍ତ୍ରକୁ କମ୍ପୋଜ କରିଥିଲେ। ଆମର ଗାୟତ୍ରୀ ମନ୍ତ୍ରଟା କେଉଁଥିରେ ମେନସନ୍ ଅଛି ନା ଋଗ୍ବେଦରେ। ଋଗ୍ବେଦରେ ଆମର ଅଛି ଗାୟତ୍ରୀ ମନ୍ତ୍ର। ସେଥିରେ ଟୋଟାଲ୍ ଆମର କେତେଟା ମଣ୍ଡଳ ଅଛି? 10ଟା ମଣ୍ଡଳ ଅଛି ଏବଂ 1028ଟା ହିମ୍ସ ଅଛି ବା ଶ୍ଲୋକ ଯାହାକୁ କହୁଛେ ଆମେ। ଦେନ୍ ଆସିଲା ଆମର ଏଇଟା କାହାକୁ ଡେଡିକେଟେଡ଼? ସାବିତ୍ରୀ, ଏ ଯେଉଁ ଗଡେସ୍ ସାବିତ୍ରୀଙ୍କୁ ଏଇଟା ଡେଡିକେଟେଡ଼। କିଏ ନା ସାବିତ୍ରୀଙ୍କୁ ଏଇଟା ଡେଡିକେଟେଡ଼। ଦେନ୍ ଆମର ଆସିଲା ଆମର ଡିଭୋଟେଡ଼ କାହାକୁ ନା ସନ୍କୁ। ଡିଭୋଟେଡ଼ ହେଉଛି ଏଇଟା ସନ୍କୁ, ଯେଉଁ ଗଡ୍ ସାବିତ୍ରୀଙ୍କୁ ଏଇଟା ଡେଡିକେଟେଡ଼। ଦେନ୍ ଆମର ଏଠି ଅଛନ୍ତି ଜଣେ ଭରତ ମୁନି। ଭରତ ମୁନି ଆମର କ'ଣ ଲେଖିଥିଲେ? ସେ ଗୋଟେ ଇମ୍ପୋର୍ଟାଣ୍ଟ ଶାସ୍ତ୍ର ଲେଖିଥିଲେ, ତା ନାଁ ହେଉଛି କ'ଣ ନା ନାଟ୍ୟଶାସ୍ତ୍ର। ତାହେଲେ ଯଦି ପଚାରିବ ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ ନା ଭରତ ମୁନି ଲେଖିଥିଲେ, ହେଲା ନାଟ୍ୟଶାସ୍ତ୍ର। ଦେନ୍ ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। In our constitution, which article is related to amendment? Option A 148 ନା option B 248 ନା option C 368 ନା option D 367। ତାହେଲେ କେଉଁ ଆର୍ଟିକଲଟା ଆମର ଆମେଣ୍ଡମେଣ୍ଟକୁ ରିଲେଟ୍ କରୁଛି? ଆର ଆନ୍ସର୍ କ'ଣ ହେବ ନା 368। 368 ଆର୍ଟିକଲଟା ଆମର ହେଉଛି ଆମେଣ୍ଡମେଣ୍ଟ ସହିତ ରିଲେଟେଡ଼୍। ତାହେଲେ ଅନ୍ୟ ଆର୍ଟିକଲ ଗୁଡ଼ାକ ଦେଖିବା କେଉଁଟା କାହା ସହିତ ରିଲେଟେଡ଼୍। 148 CAG, CAG ସହିତ ଏଇଟା ରିଲେଟେଡ଼୍। କ୍ୟାଗ୍ ମାନେ କ'ଣ? Controller and Auditor General. Then ଆମର ଟୋଟାଲ୍ ଆମେଣ୍ଡମେଣ୍ଟ ହେଉଛି 106। ବର୍ତ୍ତମାନ ପର୍ଯ୍ୟନ୍ତ 106 ଆମର ଆମେଣ୍ଡମେଣ୍ଟ ହେଇସାରିଛି। ଏଇ ଯେଉଁ 106, ଏଇ ଆମେଣ୍ଡମେଣ୍ଟଟା ହେଉଛି କାହା ସହିତ ରିଲେଟେଡ଼୍ ନା ଓମେନ୍ ରିଜର୍ଭେସନ୍। ଓମେନ୍ ରିଜର୍ଭେସନ୍ ପାଇଁ। ଓମେନ୍ ରିଜର୍ଭେସନ୍ କେଉଁ କ୍ଷେତ୍ରରେ ନା ଆମର ଯେଉଁ ଯେତେକ ଲେଜିସ୍ଲେଟିଭ୍ ବଡ଼ି ରହିଲା, ସେଥିରେ ଆମର 1/3 ସିଟ୍ ଆମର କାହା ପାଇଁ ସଂରକ୍ଷିତ ନା ଓମେନ୍ ମାନଙ୍କ ପାଇଁ। ସେଇଟା ହେଉଛି ଆମର 106 ଆମେଣ୍ଡମେଣ୍ଟ କହୁଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ତାପରେ ରହିଗଲା ଫାଷ୍ଟ ଆମର ଆମେଣ୍ଡମେଣ୍ଟ କେବେ ହେଇଥିଲା ନା 1951 ମସିହାରେ। 1951 ମସିହାରେ ଆମର ଫାଷ୍ଟ ଆମେଣ୍ଡମେଣ୍ଟ ଆସିଥିଲା, ଯେଉଁଟାକି ଆମର ନାଇନ୍ଥ ସିଡ୍ୟୁଲଟା ସେଥିରେ ଆଡ଼୍ ହେଇଥିଲା। ହେଲା, ଏ କ୍ୱେଶ୍ଚିନ୍ରେ ଏତିକି ହିଁ ଆମର ଆସିବ ଭାରି ଆନାଲିସିସ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Koodankulam power station located in which state? Option A Gujarat, option B Tamil Nadu, option C Uttar Pradesh, option D Maharashtra. ତାହେଲେ କୁନ୍ଦନକୁଲମ ନ୍ୟାସନାଲ୍ ଏ ଯେଉଁ ପାୱାର ଷ୍ଟେସନଟା ଆମର ଅଛି କେଉଁଠି ନା ତାମିଲନାଡ଼ୁରେ। ତାମିଲନାଡ଼ୁରେ ଆମର ଆଉ ଗୋଟେ ପାୱାର ଷ୍ଟେସନ ହେଇଛି, ତାହାର ନାଁ ହେଉଛି କ'ଣ ନା କଳ୍ପକମ୍। କଳ୍ପକମ୍। ଟୋଟାଲ୍ ଆମର ମେଜର ରହିଛି ପାୱାର ଷ୍ଟେସନ ହେଉଛି 22ଟା, ହେଲା। ଟୋଟାଲ୍ ଅଛି ତ 3000 ପ୍ଲସ୍, କିନ୍ତୁ ମେଜର ତା ଦେହରେ ହେଉଛି 22ଟା। ଗୁଜୁରାଟରେ ଆମର ଅଛି କ'ଣ ଅଛି ନା କାକରାପଡ଼ା। ଗୁଜୁରାଟରେ ଅଛି କାକରାପଡ଼ା। ଦେନ୍ ଆମର ଆସିଲା ଉତ୍ତରପ୍ରଦେଶରେ ଅଛି ଆମର କ'ଣ ନରୋରା। ନରୋରା। ଦେନ୍ ଆସିଲା ମହାରାଷ୍ଟ୍ରରେ ଆମର କ'ଣ ଅଛି ନା ତାରାପୁର, ଯେଉଁଟାକୁ ଆମର କୁହାଯାଉଛି ସବୁଠାରୁ ଓଲ୍ଡେଷ୍ଟ। ଏଇଟା ତାରାପୁରଟା କ'ଣ ନା ଏଇଟା ଓଲ୍ଡେଷ୍ଟ, ଏଇଟା ମନେ ରଖିବ, ଓଲ୍ଡେଷ୍ଟ ହେଉଛି ତାରାପୁର। ଦେନ୍ ଆମର କୁନ୍ଦନକୁଲମଟା ହେଉଛି ଏଇଟା କ'ଣ ନ୍ୟୁଏଷ୍ଟ, ହେଲା। ଏ ଦୁଇଟାକ ସର୍ଟ କ୍ୱେଶ୍ଚନ୍ ମନେ ରଖିବ। Next question, who was the first Viceroy of India? Lord Wavell, Lord Mountbatten ନା ଲର୍ଡ଼ କ୍ୟାନିଂ ନା ୱାରେନ୍ ହେଷ୍ଟିଙ୍ଗସ୍?
First Viceroy of India ଆମର କିଏ ନା ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ହେଉଛନ୍ତି first Viceroy of India. Then ଆମର ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ଥିଲେ? ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଥିଲେ କ୍ଲାଇଭ୍, ରବର୍ଟ କ୍ଲାଇଭ୍ ହେଲା, Robert Clive. Then Governor General of Bengal କିଏ ଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍। କିଏ ଥିଲେ ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲେ ୱାରେନ୍ ହେଷ୍ଟିଙ୍ଗସ୍। ଦେନ୍ ଆସିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଥିଲେ କିଏ? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ଥିଲେ ନା ଆମର ୱିଲିୟମ ବେଣ୍ଟିଂ। ୱିଲିୟମ ବେଣ୍ଟିଂ ଥିଲେ first Governor General of Bengal. Then ଆମେ ଆସିବା Governor General of Free India. Governor General of Free India ଥିଲେ ଆମର ମାଉଣ୍ଟ ବ୍ୟାଟେନ୍ ହେଲା। ଆଉ ଇଣ୍ଡିଆନ୍ ପଚାରିବ, ଫ୍ରି ଇଣ୍ଡିଆର ଇଣ୍ଡିଆନ୍ କିଏ ଥିଲେ, ତାହେଲେ ସିଏ ହେଇଯିବେ ସି ରାଜଗୋପାଳଚାରୀ। ସେ ଆମର ଶେଷ ଥିଲେ ହେଲା, ଫାଷ୍ଟ ଆଣ୍ଡ ଲାଷ୍ଟ ସେ ଥିଲେ। Next, which is the longest tunnel in India? Option A Atal Tunnel, option B Pir Panjal Tunnel, option C Tunnel T 39 ନା none of the above. ଆମର ଲଙ୍ଗେଷ୍ଟ ଟନେଲ୍ କେଉଁଟା ସବୁଠାରୁ? ଏହାର ଆନ୍ସର୍ ହେଇଯିବ ଲଙ୍ଗେଷ୍ଟ ଆମର ଅଟଳ ଟନେଲ୍। ଅଟଳ ଟନେଲ୍ର ଆମର ଓଲ୍ଡେଷ୍ଟ ନାଁ କ'ଣ ଥିଲା ନା ରୋହତାଙ୍ଗ ଟନେଲ୍। ରୋହତାଙ୍ଗ ଟନେଲ୍ ତାର ଓଲ୍ଡ ନାଁ ଥିଲା। ଦେନ୍ ତାର ଲେନ୍ଥ କେତେ ନା 9.02 କିମି ବା କିଲୋମିଟର। ଅଟଳ ଟନେଲ୍ ଲେନ୍ଥ ହେଲା 9.02 କିଲୋମିଟର। ଦେନ୍ ଆସିଲା ଆମର ସେଟା କେଉଁ ଷ୍ଟେଟ୍ରେ ଅଛି ନା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ, HP ଲେଖିଦେଉଛି ହେଲା, ହିମାଚଳ ପ୍ରଦେଶ। ଦେନ୍ ରିଭରରେ ଅଛି ବ୍ୟାସ ରିଭର। ଯାହା ଯାହା ବି ଆନାଲିସିସ୍ ଅଛି ତାକୁ ନୋଟ୍ ଡାଉନ୍ କରିକି ରଖ, ଯାହାଦ୍ୱାରା କି ଆର୍ଆଇରେ ଏକ୍ଜାମ୍ରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। କାହିଁକିନା ଆମେ ଯାହା ବି ଏଠି କୋଶ୍ଚିନ୍ ଡିସ୍କସନ୍ କରୁଛେ, ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବେଷ୍ଟ। ଏସବୁ ଓଡ଼ିଶା କମିଟିର କେଉଁ ନା କେଉଁ ଏକ୍ଜାମ୍ରେ ଆସିଥିଲା, ଆମେ ତାକୁ ସିଲେକ୍ଟ କରିକି ଏଠି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରୁଛେ। ତା ସହିତ ଆନାଲିସିସ୍ ଏଥିପାଇଁ କରୁଛେ କି ଏଇ ଏକ୍ଜାକ୍ଟ କୋଶ୍ଚିନ୍ ଆସିବ ବୋଲି ମାନେ ନାହିଁ। ହୁଏତ ଏଠି ପଚାରିଛି ଲଙ୍ଗେଷ୍ଟ ଟନେଲ୍ କେଉଁଟା, ତ ନେକ୍ସଟ ଆମର ପଚାରିପାରେ ତାର ଓଲ୍ଡେଷ୍ଟ ନାମ କ'ଣ ଥିଲା, କି ତାର ଲେନ୍ଥ କେତେ, କି ଏହା କେଉଁ ରିଭର ଉପରେ ଅଛି। ତ ସେଇ ରିଲେଟେଡ଼୍ ମଧ୍ୟ ଆମେ ଆନାଲିସିସ୍ କରିବା ଦରକାର। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। Sabarimala temple located in which state? Option A Karnataka, option B Tamil Nadu, option C Maharashtra ନା ଅପସନ୍ ଡି କେରଳ। ସାବରୀମାଳା ଟେମ୍ପଲଟା ଆମର କେଉଁ ଷ୍ଟେଟ୍ରେ ଲୋକେଟେଡ଼ କରୁଛି? ଆର ଆନ୍ସର୍ ହେଇଯିବ କେରଳରେ। ସାବରୀମାଳା ଟେମ୍ପଲଟା ଆମର ଅଛି କେଉଁଠି ନା କେରଳରେ ଅଛି। କେରଳରେ ଆମର ଆଉ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଅଛି, ଯାହାର ନାଁ ହେଉଛି ଶ୍ରୀ ପଦ୍ମନାଭ ସ୍ୱାମୀ ଟେମ୍ପୁଲ। ତାର ନାଁ ହେଇଗଲା କ'ଣ? ଶ୍ରୀ ପଦ୍ମନାଭ ସ୍ୱାମୀ ଟେମ୍ପୁଲ। ଏଇଟା କେରଳର ଫେମସ୍ ଟେମ୍ପୁଲ, ପଦ୍ମନାଭ ସ୍ୱାମୀ ଟେମ୍ପୁଲ। ଏଇଟା ମନେ ରଖିବ ହେଲା। ତାମିଲନାଡ଼ୁରେ ଆମର ସେମିତି ତାଞ୍ଜାଭୁର ଅଛି ବୃହଦେଶ୍ୱର ଟେମ୍ପୁଲ, ଯେଉଁଟାକି ତାଞ୍ଜାଭୁରରେ ଅଛି। ଏସବୁ ମନେ ରଖିବ। Next, where is India's first railway university located? ଇଣ୍ଡିଆର ଫାଷ୍ଟ ରେଲୱେ ୟୁନିଭର୍ସିଟି ବର୍ତ୍ତମାନ କେଉଁଠି ଲୋକେଟ୍ କରୁଛି? ଗୁଜୁରାଟ ନା ତାମିଲନାଡ଼ୁ ନା ଅପସନ୍ ସି କେରଳ ନା ଅପସନ୍ ଡି ଉତ୍ତରପ୍ରଦେଶ? ବର୍ତ୍ତମାନ ଆମର ଏଇଟା ଅଛି, ଯେଉଁଟାକି ଇଣ୍ଡିଆର ଫାଷ୍ଟ ଅଛି ଆମର, ଏଇଟା କେଉଁଠି ନା ଗୁଜୁରାଟରେ ଲୋକେଟ୍ କରୁଛି। ଗୁଜୁରାଟର କେଉଁଠି ନା ଗୁଜୁରାଟର ଆମର ଗୋଟେ ବଦୋଦରା ଜାଗା ଅଛି, ସେଇଠି ହେଲା ବଦୋଦରା। ଆମର ଗୁଜୁରାଟଟା ଆମେ ପଢ଼ିଥିଲେ କ'ଣ, ଆମର ଏଠି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି। ଲଙ୍ଗେଷ୍ଟ ମାନେ ଇଣ୍ଡିଆର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଆମର ଅଛି କାହାର? ଗୁଜୁରାଟର, ଯାହାର କି ଦୈର୍ଘ୍ୟ ହେଉଛି 2340, 2340 ପଏଣ୍ଟ ସମଥିଙ୍ଗ କ'ଣ ଥିଲା, 2340 ଆଭରେଜ୍ ମନେ ରଖିପାରିବ। ଦେନ୍ ଆମର ତାର ହେଉଛି ସେ ଯେଉଁ କୋଷ୍ଟର ନାଁ ହେଉଛି କ'ଣ? କାଠିଆୱାଡ଼ ଟେମ୍ପଲ୍। କାଠିଆୱାଡ଼ ଟେମ୍ପଲ୍ ହେଲା। ତାପରେ ଗୁଜୁରାଟ ପରେ ସେକେଣ୍ଡ ହାଇଏଷ୍ଟ ଅଛି ଆନ୍ଧ୍ରପ୍ରଦେଶର, ତାପରେ ମେ ବି ତାମିଲନାଡ଼ୁ ନା କ'ଣ ଥାର୍ଡ଼ଟା, ମୁଁ ସିଓର ନୁହଁ, ସେକେଣ୍ଡଟା ଆନ୍ଧ୍ରପ୍ରଦେଶ। ଦେନ୍ ଦେଖିବା next, least populous state of India. ଏଇଟା ହେଉଛି ଆକର୍ଡ଼ିଂ ଟୁ କ'ଣ ନା 2011 ସେନ୍ସସ୍ ଅନୁସାରେ ଲିଷ୍ଟ ପପୁଲସ୍ ଆମର ଷ୍ଟେଟ୍ଟା କେଉଁଟା? ଗୋଆ ନା ସିକିମ୍ ନା ମେଘାଳୟ ନା କର୍ଣ୍ଣାଟକ? ଲିଷ୍ଟ ପପୁଲସ୍ ଆମର ହେଉଛି ଯେଉଁଠାରେ କି ପପୁଲେସନ୍ କମ୍ କେଉଁଠି ନା ସିକିମରେ। ସିକିମ ହେଉଛି ଆମର ଲିଷ୍ଟ ପପୁଲସ୍ ଷ୍ଟେଟ୍। ଦେନ୍ ଆସିବ ଗୋଆ ହେଉଛି ଆମର କେଉଁଥିରେ ଗୋଟେ ସ୍ମଲେଷ୍ଟ, କିନ୍ତୁ area wise smallest. Area wise ଏଇଟା କ'ଣ ନା ସ୍ମଲେଷ୍ଟ। ଦେନ୍ ଆମର ଏରିଆ ୱାଇଜ୍ ଲାର୍ଜେଷ୍ଟ କିଏ? ଲାର୍ଜେଷ୍ଟ ହେଉଛି ଆମର ରାଜସ୍ଥାନ। ସେମିତି ଆମର ପପୁଲେସନ୍ ଲିଷ୍ଟ ପପୁଲେସନ୍ ହେଲା ସିକିମ। ସେମିତି ଯଦି ପଚାରିବ ମୋଷ୍ଟ ପପୁଲସ୍ କିଏ, ମୋଷ୍ଟ ପପୁଲସ୍ କଣ୍ଟ୍ରି ଯେଉଁ ଷ୍ଟେଟ୍ ହେଉଛି ୟୁପି। ସେମିତି ଆସିବ ଭାରି ଆମର ଡେନ୍ସିଟି କେଉଁଠି ଅଧିକ? ଡେନ୍ସିଟିରେ ହାଇ ହେଉଛି ବିହାର, ଲୋ ହେଉଛି ଯେଉଁଠି କମ୍ ଡେନ୍ସିଟି ସେଇଟା ହେଉଛି କିଏ? ଅରୁଣାଚଳ ପ୍ରଦେଶ। ବିହାରରେ ଅଧିକ ଜନସଂଖ୍ୟା ବାସ କରନ୍ତି ଗୋଟେ ସ୍କୋୟାର କିଲୋମିଟରରେ, କିନ୍ତୁ ଅରୁଣାଚଳ ପ୍ରଦେଶରେ ବହୁତ କମ୍ ଜନସଂଖ୍ୟା ବାସ କରନ୍ତି। ହଜାରେ କି ସରି ଗୋଟେ କିଲୋମିଟର ଭିତରେ 76 ନା କେତେ ଜଣ ଖଣ୍ଡେ ବାସ କରନ୍ତି। ଦେନ୍ ଆମର ଆଉ ଆସିବ ଲିଟରେସି ରେଟ୍ଟା ଡିସ୍କସନ୍ କରିନେବା। ଲିଟରେସି ରେଟ୍ ଆମର ଲିଟରେସି ରେଟ୍ରେ ଆମେ ଜାଣିଥିଲେ ଲିଟରେସି ରେଟ୍ ହେଉ କି ଜେଣ୍ଡର ଆମର ଜେଣ୍ଡର ଇକ୍ୱାଲିଟି ରେଟ୍ ହେଉ, ସେଠି ହେଉଛି ଆମର କେରଳ ହାଇଏଷ୍ଟ। ଲିଟରେସି ରେଟ୍ରେ କିଏ ନା କେରଳ। ଲିଟରେସି କମ୍ କେଉଁଠି ନା ବିହାରରେ। ଅଧିକ ହେଉଛି କେରଳ, କମ୍ ହେଉଛି ବିହାରରେ। ସେମିତି ଯଦି ପଚାରିବ ୟୁନିୟନ୍ ଟେରିଟୋରି ହିସାବରେ ଲାକ୍ଷାଦ୍ୱୀପରେ ଅଧିକ ଆଉ ଦାଦ୍ରା ନଗର ହାବେଳିରେ କମ୍ ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Article of abolition of untouchability, article 15 ନା ଆର୍ଟିକିଲ୍ 16 ନା ଆର୍ଟିକିଲ୍ 17 ନା ଆର୍ଟିକିଲ୍ 18? ଅନଟଚେବିଲିଟି ଆମର ଆର୍ଟିକିଲ୍ କେଉଁଟା ରିଲେଟ୍ କରୁଛି ଆ ଭିତରୁ? ଏଇଟା ଆମେ ସମସ୍ତେ ଜାଣିଛେ, ଆର୍ଟିକିଲ୍ 17ଟା ହେଉଛି ଆବଲିସନ୍ ଅଫ୍ ଅନଟଚେବିଲିଟି। ଦେନ୍ ଅନ୍ୟ ଅପସନ୍ ଗୁଡ଼ାକ ଦେଖିବା। ଆର୍ଟିକିଲ୍ 18 ହେଉଛି abolition of title. Abolition of title ହେଉଛି କ'ଣ? ଆର୍ଟିକିଲ୍ 18। ଆର୍ଟିକିଲ୍ 15 ହେଉଛି ପ୍ରୋହିବିଟ୍, ଜାଗା ହେବନି କହିଦେଉଛି, prohibit discrimination of the area ହେବ, ରିଲିଜିଅନ୍ ହେଉ, କାଷ୍ଟ, ସେକ୍ସ ହେଉ କି ଯାହା ବି ରହିଲା ଆମର, ସେ କ୍ଷେତ୍ରରେ ହେଉଛି ମାନେ ପ୍ରୋହିବିଟ୍ କରାଯାଇଛି ଡିସ୍କ୍ରିମିନେସନ୍କୁ। ଦେନ୍ ଆର୍ଟିକିଲ୍ 16 ହେଉଛି equal employment, equal public employment ହେଲା ଆର୍ଟିକିଲ୍ 16। ଆମର ଟୋଟାଲ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ସ କେତେଟା ରହିଛି? ଆମ ଟୋଟାଲ୍ ଫଣ୍ଡାମେଣ୍ଟାଲ୍ ରାଇଟ୍ସ ରହିଛି 6ଟା। ଆମର ସମ୍ବିଧାନର କେଉଁ ଧାରାରୁ କେଉଁ ଧାରା ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି ନା 12ରୁ 35 ମଧ୍ୟରେ ହେଲା ଏଇଟା ବର୍ଣ୍ଣନା କରାଯାଇଛି। ଆମର କ'ଣ ନା ଫଣ୍ଡାମେଣ୍ଟାଲ୍ ରାଇଟ୍ ପୂର୍ବରୁ ସେଇଟା 7ଟା ଥିଲା, କିନ୍ତୁ 1978 ମସିହା 44ତମ ଆମେଣ୍ଡମେଣ୍ଟ ଅନୁସାରେ ସେଇଟାକୁ ରାଇଟ୍ ଟୁ ପ୍ରପର୍ଟିଟାକୁ ଆମର ଉଚ୍ଛେଦ କରାଯାଇଛି, ଯେଉଁଟାକି 300 ଏରେ ଆଡ଼୍ କରାଯାଇଛି ସେଇଟାକୁ, ଯେଉଁ ଆମର ରାଇଟ୍ ଟୁ ପ୍ରପର୍ଟିଟା ଆର୍ଟିକେଲରେ ହେଲା। ନେକ୍ସଟ ଆସିଲା who founded INC? A O Hume ନା ଡବ୍ଲ୍ୟୁ ସି ବାନାର୍ଜୀ ନା ଦାଦା ଭାଇ ନାରୋଜୀ ନା ନନ୍ ଅଫ୍ the above? ଆମର INC କିଏ ଫାଉଣ୍ଡ କରିଥିଲେ? ଆଜିର ଆନ୍ସର୍ରୁ କ'ଣ ହେଇଯିବ ନା ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍ ମାନେ ଆଲନ୍ ଅକ୍ଟାଭିଆନ୍ ହ୍ୟୁମ୍ ଆମର ଫାଉଣ୍ଡ କରିଥିଲେ INC। ଆମର ଆଇଏନ୍ସିର ଫାଷ୍ଟ ମିଟିଂ କେବେ ହେଇଥିଲା ନା 1885 ମସିହାରେ। କେଉଁଠି ନା ବମ୍ବେରେ ହେଇଥିଲା। ବମ୍ବେରେ ଆମର ଗୋଟେ ଜାଗା ଅଛି ଯେଉଁ କ'ଣ ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ ଗୋଟେ ଅଛି, ସେଇଠି ହିଁ ଫାଷ୍ଟ ତା'ର ମିଟିଂଟା ହେଇଥିଲା ଏବଂ ସେଥିରେ ଟୋଟାଲ୍ 72 ମେମ୍ବର ଜଏନ୍ କରିଥିଲେ, ମାନେ ଯୋଗ ଦେଇଥିଲେ, 72 ମେମ୍ବର ସେଥିରେ ଥିଲେ। ଦେନ୍ ଆମର ଯେଉଁ ଆସନ୍ତି ଡବ୍ଲ୍ୟୁ ସି ବାନାର୍ଜୀ, ସିଏ ଥିଲେ ସେଥିରେ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ। ଫାଷ୍ଟ ପ୍ରେସିଡେଣ୍ଟ ସେତେବେଳେ ଥିଲେ ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ। ଆମର ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଅଛନ୍ତି, ଯିଏକି ଅଛନ୍ତି ଦାଦା ଭାଇ ନାରୋଜୀ। ଇଏ ଟୋଟାଲ୍ 3 ଥର ଆଇଏନ୍ସିର ମେମ୍ବର ହେଇଛନ୍ତି। କେତେ ଟାଇମ୍ସ ନା 3 ଟାଇମ୍ସ। ଗୋଟେ ଆସିଲେ କେତେ କେତେ ନା 1886, 1886, ଆଉ ଗୋଟେ ଆସିଲେ 93, ଆଉ ଗୋଟେ ଆସିଲେ କେତେ 1906ରେ। 3 ଟାଇମ୍ କ'ଣ କ'ଣ ମନେ ରହିଲା? 1886, 1893, ଦେନ୍ ଆସିଲେ 1906ରେ। 3 ଥର ଟୋଟାଲ୍ ସେ ମେମ୍ବର ରହିଛନ୍ତି। 1886 କୋଲକାତା ସେକ୍ସନ୍, 1893 ଏଇଟା କେଉଁ ସେସନ୍ ମୁଁ ସରି ମୋର ମନେ ନାହିଁ। ଆଉ 1926 କୋଲକାତା ସେସନ୍ରେ ନା କ'ଣ ସେ ଥିଲେ, ମେମ୍ବର ଥିଲେ। ଦେନ୍ ଦେଖିବେ next question, in which year EMRS established? 1996-97 ନା 1997-98 ନା 1999-2000 ନା 1991-92? EMRS first ଜାଣିବେ EMRSର ଫୁଲ୍ ଫର୍ମ କ'ଣ। EMRS, E for Eklavya, ଲେଖିନିଅ ହେଲା, ଆଉ ଫୁଲ୍ ଫର୍ମ ପଚାରୁଛି, ଏକଲବ୍ୟ। M for model, Eklavya model. Then ଆସିଲା ରେସିଡେଣ୍ଟାଲ, ଏକଲବ୍ୟ ମଡେଲ ରେସିଡେଣ୍ଟାଲ। ଦେନ୍ ଆସିଲା ସ୍କୁଲ, ଯେଉଁଟାକି ଆମର ପ୍ରତିଷ୍ଠା କେବେ ହୋଇଥିଲା ନା 1997-98 ମସିହାରେ EMRS ଆମର ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in which year Montagu Chelmsford reforms came into force? 1919 ନା 1920 ନା 1921 ନା 1922? ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ କେବେ ଆମର ଫୋର୍ସକୁ ଆସିଥିଲା? ଏହାର ଆନ୍ସର୍ ହୋଇଯିବ 1919ରେ। 1919ରେ ଆମର ବହୁତ କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ମଧ୍ୟ ଘଟିଥିଲା। ସେଥିମଧ୍ୟରୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଜାଲିଆନାୱାଲାବାଗ ହେଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତାପରେ ଆମର ଆସିଲା ଗୋଟେ ରାଉଲାତ ଆକ୍ଟ, ଆଉ ଗୋଟେ କ'ଣ ଆସିଲା? ରାଉଲାତ ଆକ୍ଟ ଆସିଥିଲା, ଯେଉଁଟାକି ଆମର ମାନେ ଯାହା ଉପରେ ଡାଉଟ୍ ହେଲା ତାକୁ ବିନା ୱାରେଣ୍ଟିରେ ନେଇକି ତାକୁ କ'ଣ କଷ୍ଟଡ଼ିରେ ରଖିଦେଉଥିଲେ। ସେଇଟା ଥିଲା ଆମର ରାଉଲାତ ଆକ୍ଟ, ଯାହା ବିରୁଦ୍ଧରେ ଆମର କ'ଣ ଆନ୍ଦୋଳନ କରିଥିଲେ ଆମ ଭାରତୀୟମାନେ। ଦେନ୍ ଆମର ଫାଷ୍ଟ ସତ୍ୟାଗ୍ରହ ଆମର କେଉଁ ମସିହାକୁ କୁହାଯାଏ? ଆମର ହେଇଥିଲା 1917 ମସିହାରେ ଯେଉଁ ହେଇଥିଲା ଚମ୍ପାରନ୍, ସେଇଟାକୁ ଆମର ଫାଷ୍ଟ ଇଣ୍ଡିପେଣ୍ଡେନ୍ସର ଫାଷ୍ଟ ସତ୍ୟାଗ୍ରହ ବୋଲି କୁହାଯାଏ। ଦେନ୍ ଆମର 1918ରେ ଆସିଲା ଖେଡ଼ା। ତାପରେ ଆମର ଏମିତି ଚାଲିଲା ଆଗକୁ। 1920ରେ ହେଇଗଲା ଆମର କ'ଣ ନନ୍ ଭାଓଲେନ୍ସ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ। ଦେନ୍ ଆମର ଆସିଲା ଏଠି 1930ରେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ଦେନ୍ ଆମର ଆସିଲା ଏଠି ଉଣେଇଶହ କ'ଣ 42ରେ ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବୋଲି ଯାହାକୁ କୁହାଯାଏ। ଦେନ୍ ଆମର ଆଉ ଗୋଟେ 1921ରେ ଗୋଟେ ମୋପଲା ରିବିଲିୟନ୍ ହେଇଥିଲା ହେଲା, ସେଇଟା କେରଳର ଗୋଟେ ଜନଜାତିଙ୍କ ତରଫରୁ ହେଇଥିଲା। ସେଇଟା ଏକ୍ଜାମ୍ରେ ବହୁତ ଥର ପଚାରିଲାଣି, ଏଇଟା ମନେ ରଖିବ। 1921ରେ କ'ଣ ହେଇଥିଲା? ମୋପଲା ରିବିଲିୟନ୍ ହେଇଥିଲା। ଦେନ୍ ଆମର 1921ରେ ମଧ୍ୟ ଗାନ୍ଧୀ କ'ଣ କରିଥିଲେ? ଓଡ଼ିଶାକୁ ଆସିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, କାହିଁକିନା ଯେହେତୁ ଓଡ଼ିଶାକୁ ଗାନ୍ଧୀ ଆସିଥିଲେ, ତ ସେଇ ଇଏ ମାନେ ମସିହାଟା ମଧ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next, who estimated per capita income first time? Option A Dadabhai Naoroji, option B Doctor Manmohan Singh, ନା ଅପସନ୍ ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନା ଅପସନ୍ ଡି ଜବାହରଲାଲ ନେହେରୁ। ଆମର ଫାଷ୍ଟ ପର୍ କ୍ୟାପିଟା ଇନକମ୍କୁ କିଏ ଏଷ୍ଟିମେଟ୍ କରିଥିଲେ? ୟାର ଆନ୍ସର୍ ହେଇଯିବ ଦାଦାଭାଇ ନାରୋଜୀ, ଯିଏକି ଫାଷ୍ଟ ପର୍ କ୍ୟାପିଟା ଇନକମ୍କୁ ଏଷ୍ଟିମେଟ୍ କରିଥିଲେ। ଦେନ୍ ଆମର ଦାଦାଭାଇ ନାରୋଜୀଙ୍କର ସେଇ ସମୟର ବୁକ୍ ଗୋଟେ ଥିଲା, ଯାହାର ନାଁ ହେଉଛି Poverty and Un-British Rule in India, Poverty and Un-British Rule in India. ତାଙ୍କର ଆଉ ଗୋଟେ ମଧ୍ୟ ସେ ଥିଓରି ଦେଇଥିଲେ, wealth of ନା ଡ୍ରେନ୍ଥ ଅଫ୍ ୱେଲ୍ଥ ନା କ'ଣ ଏଇ ଟାଇପ୍ର ଥିଓରିଟା ତାଙ୍କର, ଡ୍ରେନ୍ ଅଫ୍ ୱେଲ୍ଥ, ସେଟା ଥିଲା ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ହେଲା। ଦେନ୍ ଆମର ମନମୋହନ ସିଂ ବିଷୟରେ ଏଠି ଗୋଟେ ଅଛି, ସେ ଆମର ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ତାଙ୍କ ବିଷୟରେ ଟିକେ ଜାଣିବା। ମନମୋହନ ସିଂଙ୍କ ବିଷୟରେ, ମନମୋହନ ସିଂ ଆମର କ'ଣ କରିଥିଲେ? ଆମର 1991-92 ମସିହାରେ କ'ଣ ହେଇଥିଲା? 1991 ଆଉ ହେଉଛି 92 ମସିହାରେ ଆମର ଗୋଟେ ଇକୋନୋମିକ୍ କ୍ରିସିସ୍ ଦେଖାଯାଇଥିଲା, ଯେଉଁ ସମୟରେ କି ଦରଦାମ ଗୁଡ଼ାକ ମାନେ କ'ଣ ବୃଦ୍ଧି ହେଇଯାଇଥିଲା, ଇନଫ୍ଲାସନ୍ ଟାଇପ୍ର ହେଇଥିଲା। ସେଇ ସମୟରେ ଆମର ମନମୋହନ ସିଂ ଆମର ଫାଇନାନ୍ସ ମିନିଷ୍ଟର ଥିଲେ। ସେତିକିବେଳେ ସେ କ'ଣ ଆଣିଥିଲେ ନା LPG ଗୋଟେ ସିଷ୍ଟମ୍ ଆଣିଥିଲେ। LPG, ଏଇଟା ସେ LPG ନୁହଁ ଯେଉଁଟାକି ଆମର କହୁଛେ ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍, ସେଇଟା ନୁହେଁ। LPG ମାନେ ଏର ଅର୍ଥ ହେଉଛି ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ନା ଗ୍ଲୋବାଲାଇଜେସନ୍। ଆମର ଯେଉଁ ଥିଲା କ'ଣ ଘରୋଇକରଣ, ଜଗତୀକରଣ, ଆଉ ଗୋଟେ କ'ଣ ଏମିତି ଥିଲା, ସେଗୁଡ଼ିକ ହେଲା ଲିବରାଇଜେସନ୍, ପ୍ରାଇଭେଟାଇଜେସନ୍ ଆଣ୍ଡ ଗ୍ଲୋବାଲାଇଜେସନ୍। ଏଇ ସିଷ୍ଟମଟା ଆଣିଥିଲେ ମନମୋହନ ସିଂ ସେତେବେଳେ 1991-92 ମସିହାରେ ଯେତେବେଳେ ଇକୋନୋମିକ୍ କ୍ରିସିସ୍ ଦେଖାଇଥିଲା। ମୋତେ କମେଣ୍ଟରେ ଜଣେଇବ କି ସେଇ ସମୟରେ ଆମର PM କିଏ ଥିଲେ? ଇଏ ତ ଫାଇନାନ୍ସ ମିନିଷ୍ଟର ଥିଲେ, ଆମେ ପଢ଼ିଲେ, କିନ୍ତୁ PM ସେତେବେଳର କିଏ ଥିଲେ? ଏଇଟା ମୋତେ କମେଣ୍ଟ ଯେଉଁମାନେ ଜାଣିଛ ଜଣେଇବ, ହେଲା। ଦେଖିବା କେତେ ଜଣ ଜାଣିଛ ଏଇଟା। ନେକ୍ସଟ ଆସିଲା, which census of India is known as Great Deadlines? Great Deadlines ବା କୁହାଯାଏ, ଗ୍ରେଟ୍ ଡିଭାଇଡ଼ ମଧ୍ୟ କୁହାଯାଏ, ଗ୍ରେଟ୍ ଡିଭାଇଡ଼ ମଧ୍ୟ କୁହାଯାଏ। କେଉଁ ମସିହାର ସେନ୍ସସ୍କୁ କୁହାଯାଏ ନା 1921 ମସିହାର ସେନ୍ସସ୍କୁ ଆମର କୁହାଯାଏ ଗ୍ରେଟ୍ ଡିଭାଇଡ଼ ବୋଲି କୁହାଯାଏ। ଦେନ୍ ଆମର ସେ ଯେଉଁ 21 ମସିହାରେ, ସରି, ପପୁଲେସନ୍ ଗ୍ରୋଥଟା କ'ଣ ପାଇଁ ତାକୁ ଗ୍ରେଟ୍ ଡିଭାଇଡ଼ ବୋଲି କୁହାଯାଏ, ସେଇଟା ଜାଣିବା। ସେ ସମୟରେ ପପୁଲେସନ୍ ଗ୍ରୋଥଟା ଆମର କ'ଣ ହେଇଥିଲା ନା ଷ୍ଟାଗନାଣ୍ଟ ରହିଥିଲା। ଷ୍ଟାଗନାଣ୍ଟ ମାନେ କ'ଣ ପାଇଁ ନା ଆମର ସେ ସମୟରେ ହେଇଥିଲା କ'ଣ ନା ଆମର ମୋର୍ଟାଲିଟି ରେଟ୍ଟା କ'ଣ ହେଇଥିଲା, ଅଧିକ ମାତ୍ରାରେ ହେଉଥିଲା ଆକର୍ଡ଼ିଂ ଟୁ ବାର୍ଥ ରେଟ୍। ତେଣୁକରି କ'ଣ ପପୁଲେସନ୍ ଗ୍ରୋଥଟା ସେ ସମୟରେ ଅଧିକ ହେଇପାରୁନଥିଲା। ସେଥିପାଇଁ ଆମର ସେଟାକୁ କୁହାଯାଏ ଗ୍ରେଟ୍ ଡିଭାଇଡ଼ ବୋଲି ସେ ସମୟଟାକୁ କୁହାଯାଏ। ଆମର ଲାଟେଷ୍ଟ ସେନ୍ସସ୍ କେଉଁଟା? ଲାଟେଷ୍ଟ ଆମର ଅଛି 1911ଟା, 1911 ଲାଟେଷ୍ଟ, ଯାହା ଅନୁସାରେ ଆମେ ଏଇନେ ପଢ଼ିଲେ ଆମର ମୋଷ୍ଟ ପପୁଲାର ଷ୍ଟେଟ୍ କେଉଁଟା, ମୋଷ୍ଟ ଲିଟରେସି ଷ୍ଟେଟ୍ କେଉଁଟା, ଆମେ ତା ବିଷୟରେ ପଢ଼ିଲେ। ଦେନ୍ ଆମର ଆସିବରି ସେ ସମୟରେ ଆମର ଗୋଟେ ଥିମ୍ ଥିଲା। ସେ ଥିମ୍ କ'ଣ? ଥିମ୍ ହେଉଛି "Our Census, Our Census, Our Future"। ଏଇଟା ବହୁ ଏକ୍ଜାମ୍ରେ ପକାଇ ସାରିଛି। ଏବେ ରିସେଣ୍ଟ ଏଇଟା ଏସ୍ଏସ୍ସିର କୌଣସି ଗୋଟେ ଏକ୍ଜାମ୍ରେ ପକାଇଥିଲା, ତ ଏଇଟା ମନେ ରଖିବ, ବହୁ ଇମ୍ପୋର୍ଟାଣ୍ଟ ଏଇଟା। "Our Census, Our Future", ଏଇଟା ହେଉଛି 2011 ସେନ୍ସସ୍ର ଟ୍ୟାଗଲାଇନ୍ ବା ଥିମ୍। ନେକ୍ସଟ ଦେଖିବା, How many days Sunita Williams stayed in space? କେତେ ଦିନ ଆମର ସୁନିତା ୱିଲିୟମ୍ସ ସ୍ପେସ୍ରେ ରହିଥିଲେ? 276 ଡେଜ୍ ନା 286 ଡେଜ୍ ନା 360 ଡେଜ୍ ନା 250 ଡେଜ୍? ସୁନିତା ୱିଲିୟମ୍ ଆମର ସ୍ପେସ୍ରେ ରହିଥିଲେ ଆମର କେତେ ଦିନ ନା 286 ଡେଜ୍, ଯେଉଁଟାକି ପାଖାପାଖି 9 ମନ୍ଥସ୍। ଭାବିଲ, ସ୍ପେସ୍ରେ ସେ 9 ମନ୍ଥସ୍ ଯାଏଁ ଥିଲେ। ସେ ଏକା ନଥିଲେ, ତାଙ୍କର ଜଣେ ସାଥୀ ଥିଲେ। ତାଙ୍କ ନାଁ କ'ଣ? ତାଙ୍କ ନାଁ ଥିଲା ବଚ୍ ୱିଲମର। ତାଙ୍କ ନାଁ ତ ସମସ୍ତେ ମନେ ରଖିଛ, ତାଙ୍କ ନାଁ କେତେ ଜଣ ମନେ ରଖିଛ? ବଚ୍ ୱିଲମୋର, ତାଙ୍କ ନାଁ ମଧ୍ୟ ମନେ ରଖିବ, ହେଲା। Then next, Avani Lekhara related to which sports? Avani Lekhara ଯିଏକି ଆମର ପାରା ଅଲମ୍ପିକ୍, ସିଏ ଆମର ରିଲେଟେଡ଼ ହେଉଛନ୍ତି ସୁଟିଂ ସହିତ। ସେ କାହିଁକି ଆମ ପାଇଁ ଇମ୍ପୋର୍ଟାଣ୍ଟ ନା ସିଏ ହେଉଛନ୍ତି ପ୍ରଥମ ପାରା ଆଥଲେଟ୍ ଯିଏକି କ'ଣ କରିଥିଲେ ନା ଆମର ସୁଟିଂରେ କ'ଣ କରିଥିଲେ, ଫାଷ୍ଟ ଗୋଲ୍ଡ ମେଡ଼ାଲ ଆଣିଥିଲେ ଅଲମ୍ପିକରେ, ପାରା ଅଲମ୍ପିକରେ ଫାଷ୍ଟ ଓମ୍ୟାନ୍ ତରଫରୁ ସେ ଗୋଲ୍ଡ ମେଡ଼ାଲ ଆଣିଥିଲେ ଅବନୀ ଲେଖରା, ଯିଏକି ହେଉଛନ୍ତି ସୁଟିଂ ସହିତ ରିଲେଟେଡ଼। ସେ କେଉଁଠୁ ବିଲଙ୍ଗସ୍ କରନ୍ତି ନା ରାଜସ୍ଥାନରୁ। ସିଏ ଆମର ଏଇ ରାଜସ୍ଥାନରୁ ହିଁ ବିଲଙ୍ଗସ୍ କରନ୍ତି। ନେକ୍ସଟ ଦେଖିବା, Which country hosted SEA Games 2025? Option A Sri Lanka, option B India, option C Thailand, option D Singapore. ଆ ଭିତରୁ କେଉଁ କଣ୍ଟ୍ରି ଆମର ହୋଷ୍ଟ କରିଛି SEA games? କେଉଁ କଣ୍ଟ୍ରି କରିଛି ନା ଅପସନ୍ ସି ଥାଇଲାଣ୍ଡ କରିଛି। SEA ଗେମ୍ସଟାକୁ ଆମର ଥାଇଲାଣ୍ଡ ହୋଷ୍ଟ କରିଛି। SEA games ମାନେ କ'ଣ? South East Asian Games, South East Asian Games ଏଟାକୁ ହୋଷ୍ଟ କରୁଛି ଆମର ଥାଇଲାଣ୍ଡ। ନେକ୍ସଟ ଦେଖିବା question number 18, who rebuilt Girnar Lake? ଆମର ଗିର୍ନାର ଲେକ୍ଟାକୁ କିଏ ରିବିଲ୍ଡ କରିଥିଲେ? ଅପସନ୍ ଏ ରୁଦ୍ରଦମନ ୱାନ୍ ନା ରାଜରାଜ ୱାନ୍ ନା ରାଜେନ୍ଦ୍ର ୱାନ୍ ନା ବିକ୍ରମାଦିତ୍ୟ? ଏଟାକୁ ରିବିଲ୍ଡ କରିଥିଲେ ଆମର ରୁଦ୍ରଦମନ ୱାନ୍। ସେ ରିବିଲ୍ଡ କରିଥିଲେ, କିନ୍ତୁ ବିଲ୍ଡ କିଏ କରିଥିଲେ? ଏଟାକୁ ବିଲ୍ଡ କରିଥିଲେ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ହେଲା। ଏଇଟା ମନେ ରଖିବ। ଅଛି ସିନା ବିଲ୍ଡ କରିଥିଲେ, କିନ୍ତୁ ସରି, ବିଲ୍ଡ କରିଥିଲେ ସିନା ରୁଦ୍ରଦମନ, କିନ୍ତୁ ବିଲ୍ଡ ତାକୁ ଯେ ପ୍ରଥମେ ତିଆରି କରିଥିଲେ କିଏ ନା ଚନ୍ଦ୍ରଗୁପ୍ତ ୱାନ୍। ଏ ଚନ୍ଦ୍ରଗୁପ୍ତ ୱାନ୍, ଚନ୍ଦ୍ରଗୁପ୍ତ ଯେଉଁ କହିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ହେଲା। ଦେନ୍ ଆମର ଆସିବ ରାଜରାଜ ୱାନ୍ ଗୋଟେ ଟେମ୍ପଲ୍ ବନେଇଥିଲେ, ତାର ନାଁ ହେଉଛି କ'ଣ ନା ବୃହଦେଶ୍ୱର ଟେମ୍ପଲ୍। ବୃହଦେଶ୍ୱର ଟେମ୍ପଲ୍ ଯେଉଁଟାକି ଅଛି ଆମର ଥାଞ୍ଜାବୁର, ତାମିଲନାଡ଼ୁରେ। ରାଜେନ୍ଦ୍ର ୱାନ୍ କ'ଣ କରିଥିଲେ?
ନା ଗଙ୍ଗୋଇକୋଣ୍ଡା ଚୋଳ ଟେମ୍ପଲ୍ ସେ ନିର୍ମାଣ କରିଥିଲେ। ଆଉ ବିକ୍ରମାଦିତ୍ୟ ତ ଆମେ ଜାଣିଛେ, ତାହାଙ୍କୁ କ'ଣ କୁହାଯାଏ ନା ଚନ୍ଦ୍ରଗୁପ୍ତ ଟୁ ବୋଲି କୁହାଯାଏ। Next question, who is the current governor of RBI? ଆମ ଆରବିଆଇର କରେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଅପସନ୍ ଏ ଶକ୍ତିକାନ୍ତ ଦାସ, ନା ଅପସନ୍ ବି ସଞ୍ଜୟ ମଲହୋତ୍ରା, ନା ଅପସନ୍ ସି ବି ଆର୍ ଗବାଇ, ନା ଅପସନ୍ ଡି କେ ନାରାୟଣ। ଆମର ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ସଞ୍ଜୟ ମଲହୋତ୍ରା। କେତେ ନମ୍ବର ଗଭର୍ଣ୍ଣର? 26 ଇଏ। ଇଏ ଥିଲା ଆମର 25 ହେଲା। ବି ଆର୍ ଗବାଇ ଆମର ବର୍ତ୍ତମାନ ଅଛନ୍ତି CJI, Chief Justice of India। କେ ନାରାୟଣ ଅଛନ୍ତି ଆମର ଇସ୍ରୋର ହେଡ଼୍ ଏଇନେ ବର୍ତ୍ତମାନ ଅଛନ୍ତି କେ ନାରାୟଣ। ଇସ୍ରୋର ଫୁଲ୍ ଫର୍ମ କ'ଣ? Indian Space Research Organisation। Then ଆମର ଫାଷ୍ଟ ଆରବିଆଇର ଗଭର୍ଣ୍ଣର କିଏ ଥିଲେ? ଫାଷ୍ଟ ଥିଲେ କିଏ ନା ସାର୍ ଅସବର୍ନ ସ୍ମିଥ୍। ସାର୍ ଅସବର୍ନ ସ୍ମିଥ୍। କିନ୍ତୁ ଯଦି ପଚାରିବ ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ମାନେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କିଏ ଥିଲେ ନା ସି ଡି ଦେଶମୁଖ ଥିଲେ। ଆରବିଆଇର ଫାଷ୍ଟ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେନ୍ସ କିଏ ନା ସି ଡି ଦେଶମୁଖ। ଦେନ୍ ଆମର ଶକ୍ତିକାନ୍ତ ଦାସ ରିସେଣ୍ଟ ଏବେ କେଉଁଥିରେ ଆପଏଣ୍ଟ ହେଇଛନ୍ତି ନା ଆମର ପ୍ରଧାନମନ୍ତ୍ରୀଙ୍କର principal secretary, second principal secretary ଭାବରେ ଆପଏଣ୍ଟ ହେଇଛନ୍ତି। ତ ମୋତେ ଏବେ କୁହନ୍ତୁ, ଆମର ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ବା ଫାଷ୍ଟ ପ୍ରିନ୍ସିପାଲ ସେକ୍ରେଟାରୀ କିଏ? ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅନ୍ତୁ। ଦେଖିବା କେତେ ଜଣଙ୍କର ଏଇଟା ମନେ ଅଛି ଏବେ ରିସେଣ୍ଟ ଜଷ୍ଟ କରେଣ୍ଟ ଆଫେୟାର୍ସରେ ହେଲା। ଆଉ ଯଦି ଯେଉଁମାନେ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯେଉଁମାନେ ୟେସ୍ କହିବ, 50 ଜଣରୁ ଅଧିକ ଯଦି କମେଣ୍ଟ କଲ ୟେସ୍ ବୋଲି, ତାହେଲେ ଆମେ ଗୋଟେ ରିସେଣ୍ଟ 5-6 ମାସର କରେଣ୍ଟ ଆଫେୟାର୍ସ ଟପ୍ ସିଲେକ୍ଟେଡ଼ ଆମେ ଗୋଟେ ମାରାଥନ୍ ଆଣିବା, ଯେଉଁଟାକି ଆର୍ I exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଜଲ୍ଦି ଜଲ୍ଦି କମେଣ୍ଟରେ ୟେସ୍ ଲେଖିଦିଅନ୍ତୁ, ଯାହାଦ୍ୱାରା ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଣିବା। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Which amendment is related to GST? GST ସହିତ ଆମର କେଉଁ ଆମେଣ୍ଡମେଣ୍ଟ ରିଲେଟ୍ କରୁଛି? 101 ନା 102 ନା 103 ନା 104? GST ସହିତ ଆମର ଆମେଣ୍ଡମେଣ୍ଟ ଅଛି 101। ଜିଏସଟିର ଫୁଲ୍ ଫର୍ମ କ'ଣ ନା Goods and Services Tax, Goods and Services Tax। Then ଆମର ୱାନ୍ ଜିରୋ ଏଇ ଯେଉଁ 101 ଆମେଣ୍ଡମେଣ୍ଟ ଆମର ଆସିଥିଲା 2016ରେ ଆସିଥିଲା। ଏଇଟା ମନେ ରଖିବ, ଆସିଥିଲା 2016, କିନ୍ତୁ କାର୍ଯ୍ୟକାରୀ ହେଲା 2017 ଜୁଲାଇ 1ରେ କାର୍ଯ୍ୟକାରୀ ହେଲା। ଆସିଥିଲା ଆଉ କାର୍ଯ୍ୟକାରୀ ଦୁଇଟାକ ଅଲଗା ଅଲଗା ଡେଟ୍ ହେଲା, ତାକୁ କେବେ ଏକାଠି କରିଦେବନି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which planet is known as hottest planet? Mercury, Earth, Mars, Venus. Hottest planet ଭିତରୁ କେଉଁଟା? ଯେଉଁଟାକି ସୂର୍ଯ୍ୟଙ୍କର ପାଖାପାଖି ଥିବ। କିନ୍ତୁ ପାଖାପାଖି କିଏ ଅଛି? ମର୍କ୍ୟୁରି। କିନ୍ତୁ ମର୍କ୍ୟୁରି ନୁହେଁ। କାହିଁକି ହେବନି ନା ଆମର ଭେନସ୍ ହେଉଛି ହଟେଷ୍ଟ, କାହିଁକିନା ଭେନସ୍ ମଧ୍ୟରେ ଏମିତି କିଛି ଗ୍ୟାସ୍ ଅଛି ଯେଉଁଟାକି ଆମର ଟେମ୍ପରେଚରକୁ ଅଧିକ ଆବଜର୍ଭ କରିନିଅନ୍ତି, ଯେଉଁଥିପାଇଁ କି ସେଇଟା ମର୍କ୍ୟୁରି ନ ହେଇକି ଭେନସ୍ଟା ଆମର ହଟେଷ୍ଟ ପ୍ଲାନେଟ୍ ହେଇଛି। ଆଉ ଭେନସ୍ର ବହୁତ କିଛି ଅନ୍ୟ ନାମ ଅଛି, ସେଟାକୁ ଜାଣିବା କ'ଣ କ'ଣ ଆସିବରି। ଗୋଟେ ମର୍ଣ୍ଣିଂ ଷ୍ଟାର ଆସିବରି, ମର୍ଣ୍ଣିଂ ଆସିବରି। ଦେନ୍ ଆସିବରି ଆମର ଇଭିନିଂ ଷ୍ଟାର କୁହାଯାଏ ତାକୁ, ଇଭିନିଂ ଷ୍ଟାର କୁହାଯାଏ। ଦେନ୍ ଆମର ଆଉ କ'ଣ କୁହାଯାଏ? ବ୍ରାଇଟେଷ୍ଟ ଷ୍ଟାର କୁହାଯାଏ, ବ୍ରାଇଟେଷ୍ଟ। ଦେନ୍ ଆମର ଆଉ କ'ଣ କୁହାଯାଏ ତାକୁ? ୟାର୍ଥ ଟୁଇନ୍ କୁହାଯାଏ, ୟାର୍ଥ ଟୁଇନ୍ କୁହାଯାଏ। ଆମର ଆଉ ଟେରେଷ୍ଟ୍ରିଆଲ ପ୍ଲାନେଟ୍ ମଧ୍ୟ କୁହାଯାଏ। କ'ଣ ନା ଟେରେଷ୍ଟ୍ରିଆଲ। ଟୋଟାଲ ଟେରେଷ୍ଟ୍ରିଆଲ ପ୍ଲାନେଟ୍ ଆମର ଅଛି ଚାରିଟା, ଚାରିଟା ଟେରେଷ୍ଟ୍ରିଆଲ ପ୍ଲାନେଟ୍ ଆଉ ଚାରିଟା ଜୋଭିଆଲ ପ୍ଲାନେଟ୍। ଆମର ଫାଷ୍ଟରୁ ସନ୍ଙ୍କ ଠାରୁ ପାଖାପାଖି ଯେଉଁ ଚାରିଟା, ତାକୁ ହିସାବ କରିଦେବା ଟେରେଷ୍ଟ୍ରିଆଲ। ସେ କ'ଣ କ'ଣ? ମର୍କ୍ୟୁରି, ଭେନସ୍, ଆର୍ଥ, ମାର୍ସ। ଏ ଚାରିଟା ହେଇଗଲା ଆମର ଟେରେଷ୍ଟ୍ରିଆଲ ପ୍ଲାନେଟ୍। ଦେନ୍ ଆମର ଜୋଭିଆଲ ପ୍ଲାନେଟ୍ କିଏ କିଏ ହେଇଯିବେ? ଛାଡ଼ିକି ଯାହା ରହିଲା ଜୁପିଟର, ସଟର୍ନ, ୟୁରେନସ୍, ନେପଚୁନ୍ ଆମର ଯେଉଁ ରହିଲେ, ସେସବୁ ହେଇଯିବ ଆମର ଜୋଭିଆଲ ପ୍ଲାନେଟ୍। ଦେନ୍ ଆମର ଆଉ ଭେନସ୍ର ଅନ୍ୟ ନାମ ଆଉ ଗୋଟେ ମଧ୍ୟ ରହିଛି, ସେଇଟା କ'ଣ? ଲୁସିଫର ବୋଲି ତାକୁ କୁହାଯାଏ। କ'ଣ ପାଇଁ ଲୁସିଫର କୁହାଯାଏ? ଲୁସିଫରର ଅର୍ଥ ହେଉଛି ବ୍ରାଇଟ୍, ମାନେ ଲାଇଟ୍, ଯେଉଁଟା ଅଧିକ ଲାଇଟ୍, ମାନେ ଚକଚକ୍ କରା ଟାଇପ୍ର, ସେଇ ଟାଇପ୍ର ହେଲା ଲୁସିଫର। ଯେହେତୁ ଆମର ଭେନସ୍ଟା ଅଧିକ ବ୍ରାଇଟେଷ୍ଟ କୁହାଯାଏ, କାରଣ ଅଧିକ ଲାଇଟ୍ର ସିଷ୍ଟମ୍ ସେଠି ଅଛି, ସେଥିପାଇଁ ଆମେ ତାକୁ ଲୁସିଫର ମଧ୍ୟ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ଲୁସିଫର ହେଲା। Next question, Bandipur National Park is located in which state? Bandipur national ପାର୍କଟା ଆମର କେଉଁଠି ଅଛି? କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ନା କେରଳ? ବାନ୍ଦିପୁର ଆମର ଅଛି କେଉଁଠି ନା କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକରେ ଆହୁରି ବହୁତ ମଧ୍ୟ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାର ନାଁ ହେଉଛି ଅଂଶୀ। ଅଂଶୀ ବାନ୍ଦିପୁରଟା ଅଛି, ବାନ୍ଦିପୁର। ଦେନ୍ ଆସିପାରିବ ଆମର କୁଦ୍ରେମୁଖ। ଅଂଶୀ, ବାନ୍ଦିପୁର, କୁଦ୍ରେମୁଖ, ନାଗରହୋଲ। ଅଂଶୀ, ବାନ୍ଦିପୁର, ନାଗରହୋଲ। ଆଉ ଗୋଟେ ଆମର ଆସିବ କ'ଣ? ବାନରଘାଟା। ବାନରଘାଟା ହେଲା। ଏସବୁ ହେଉଛି କାରଣ କର୍ଣ୍ଣାଟକର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ। ଦେନ୍ ତାମିଲନାଡ଼ୁରେ ଆମର ସେମିତି କ'ଣ କ'ଣ ଅଛି? ତାମିଲନାଡ଼ୁରେ ଅଛି ଆମର ମୁଦୁମଲାଇ, ଦେନ୍ ଆନାମଲାଇ ଆଉ ମୁକୁର୍ଥି, ଏଇସବୁ ଅଛି। ମୁଦୁମଲାଇ, ଆନାମଲାଇ, ମୁକୁର୍ଥି ଏସବୁ ଅଛି ତାମିଲନାଡ଼ୁରେ। ଆଉ ଆମର ଦେନ୍ ଦେଖିବା ଆନ୍ଧ୍ରପ୍ରଦେଶରେ ଆମର ଅଛି ପାପିକୋଣ୍ଡା ନ୍ୟାସନାଲ୍ ପାର୍କ। ପାପିକୋଣ୍ଡା, ପାପିକୋଣ୍ଡା। ଆଉ ଗୋଟେ କ'ଣ ଗୋଟେ ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ ଥିଲା ନା କ'ଣ। ଦେନ୍ କେରଳରେ ଆମର ଦୁଇଟା ସୋଲା ନ୍ୟାସନାଲ୍ ପାର୍କ। ଗୋଟେ ହେଉଛି କ'ଣ କ'ଣ ନା ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଆସିବ ଇରାଭିକୁଲମ୍, ପେରିୟାର, ସାଇଲେଣ୍ଟ ଭ୍ୟାଲି। କେରଳର ଏଇ ତିନିଟା ମନେ ରଖିବ। ତ ସୋଲା ତ କିନ୍ତୁ ଆମର ଯେଉଁଟାକି ଏକ୍ଜାମ୍ରେ ରିସେଣ୍ଟଲି ପଚାରିଛି, ସେ ତିନିଟା ମୁଁ କହିଦେଉଛି। କେରଳର ଗୋଟେ ଆସିବ ଇରାଭିକୁଲମ୍, ଦେନ୍ ଆସିବ ପେରିୟାର। ପେରିୟାର ଗୋଟେ ନଦୀ ନାଁ ବି ହେଲା, ପେରିୟାର ଗୋଟେ ନଦୀ ନାଁ, ତାଙ୍କର ଗୋଟେ ହାତୀ ନାଁ ବି ପେରିୟାର। ଦେନ୍ ଆସିବ ସାଇଲେଣ୍ଟ ଭ୍ୟାଲି। ଏଇ ତିନିଟା ଯାକ ମାନେ ପ୍ରାୟତଃ ମୋଷ୍ଟଲି ଏକ୍ଜାମ୍ରେ ଏଇଟା ଏଇ ତିନିଟା ହିଁ ପଚାରୁଛି। ଇରାଭିକୁଲମ୍, ପେରିୟାର, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା କେରଳରେ ଅଛି। ନେକ୍ସଟ ଦେଖିବା, Chandoli National Park located in which state? Madhya Pradesh, Maharashtra, Uttarakhand ନା ବିହାର? ଚନ୍ଦୋଲି ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି। ମହାରାଷ୍ଟ୍ରରେ ଆଉ କ'ଣ କ'ଣ ନ୍ୟାସନାଲ୍ ପାର୍କ ସବୁ ରହିଛି? ଯେମିତି ଆସିଲା ବି ଗୋଟେ କ'ଣ ମହାରାଷ୍ଟ୍ରରେ ଗୋଟେ ଅଛି ପେଞ୍ଚ, ଯେଉଁଟାକି ମଧ୍ୟପ୍ରଦେଶ ମହାରାଷ୍ଟ୍ର ମିଶିକି ରହିଛି। ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ? ପେଞ୍ଚ ହେଇଗଲା, ତଡୋବା ଗୋଟେ ହେଇଗଲା, ତଡୋବା, ଏସବୁ ରହିଛି। ଆଉ ଦେନ୍ ଆସିଲା ମଧ୍ୟପ୍ରଦେଶରେ ବହୁତ ବହୁତ ରହିଛି, ଯେମିତି ହେଲା କାହ୍ନା, ପାନା। ଏଇଟା କହିଦେଉଛି, ଲେଖିନିଅ, ଜାଗା ହେବନି। କାହ୍ନା, ପାନା, ପେଞ୍ଚ। ଦେନ୍ ଆସିଲା ବନବିହାର, ଦେନ୍ ସାତପୁରା। ଦେନ୍ ଆସିଲା ଆମର କୁନୋ ନ୍ୟାସନାଲ୍ ପାର୍କ। ଦେନ୍ ଆମର ଆଉ କ'ଣ ଆସିଲା? ଫୋସିଲ୍ ନ୍ୟାସନାଲ୍ ପାର୍କ। ଆଉ କ'ଣ ଆସିବ? ଫୋସିଲ୍। ଦେନ୍ ଏତିକି 11ଟା ଟୋଟାଲ୍ ଅଛି ମଧ୍ୟପ୍ରଦେଶରେ, ମନେ ରଖିବ ହେଲା। ସବୁ ତ ମୋର ମନେ ନାହିଁ, 8 10ଟା ମନେ ଅଛି। 11ଟା ଟୋଟାଲ୍ ଅଛି ଆମର ମଧ୍ୟପ୍ରଦେଶ ନ୍ୟାସନାଲ୍ ପାର୍କ, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ମାନେ ହାଇଏଷ୍ଟ ନ୍ୟାସନାଲ୍ ପାର୍କ ଅଛି ଆମର କେଉଁଠି ନା ମଧ୍ୟପ୍ରଦେଶରେ। ବିହାରରେ ଆମର ଅଛି ବାଲ୍ମୀକି ନ୍ୟାସନାଲ୍ ପାର୍କ, ବାଲ୍ମୀକି ନ୍ୟାସନାଲ୍ ପାର୍କ। ଉତ୍ତରାଖଣ୍ଡରେ କ'ଣ କ'ଣ ରହିଛି? ଉତ୍ତରାଖଣ୍ଡରେ ଆମର ଅଛି ଜିମ୍ କର୍ବେଟ୍, ଜିମ୍ କର୍ବେଟ୍ ଯେଉଁଟାକି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ନ୍ୟାସନାଲ୍ ପାର୍କ ଜିମ୍ କର୍ବେଟ୍। ଦେନ୍ ହେଇଗଲା ରାଜାଜୀ ନ୍ୟାସନାଲ୍ ପାର୍କ। ଦେନ୍ ଆସିଲା ନନ୍ଦାଦେବୀ ନ୍ୟାସନାଲ୍ ପାର୍କ। ଦେନ୍ ଆସିବ ଆମର ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ। ଦେନ୍ ଆସିବ ଆମର Valley of Flowers National Park। ଏସବୁ କେଉଁଠି ଅଛି ନା ଉତ୍ତରାଖଣ୍ଡରେ ହେଲା, ମନେ ରଖିବ। ଉତ୍ତରାଖଣ୍ଡରେ ଭଲ ଇମ୍ପୋର୍ଟାଣ୍ଟ ଅଛି। ଆଉ ବିହାରରେ ମଧ୍ୟ ଗୋଟେ ଅଛି, ଗୋଟେ ଅଛି ପୁଣି ଇମ୍ପୋର୍ଟାଣ୍ଟ ସେଇଟା ବାଲ୍ମୀକି ନ୍ୟାସନାଲ୍ ପାର୍କ ହେଲା। ବାଲ୍ମୀକି ବିହାର, ଇଜିଲି ମନେ ରଖିଦେବ ହେଲା। Next question, Yellow Revolution is related to which field? Yellow Revolution ଆମର କେଉଁ ଫିଲ୍ଡ ସହିତ ରିଲେଟେଡ୍ କରୁଛି? ଫିସ୍ ନା ହନି ନା ଅଏଲ୍ ସିଡ୍ସ ନା ଝୁଟ୍? ଆମର ୟେଲୋ ରିଭଲ୍ୟୁସନ୍ ଅଏଲ୍ ସିଡ୍ସ ସହିତ ରିଲେଟ୍ କରୁଛି। ଅନ୍ୟ ରିଭଲ୍ୟୁସନ୍ ଗୁଡ଼ାକ ଆମେ ଦେଖିନେବା। ଫିସ୍ ପାଇଁ ଆମର ଆସିଥିଲା ବ୍ଲୁ ରିଭଲ୍ୟୁସନ୍। ଦେନ୍ ଆମର ହନି ପାଇଁ ଆସିଥିଲା ଗୋଲ୍ଡେନ୍ ରିଭଲ୍ୟୁସନ୍। ଦେନ୍ ଆମର ଝୁଟ୍ ପାଇଁ ଆସିଥିଲା ଗୋଲ୍ଡେନ୍ ଫାଇବର, ଗୋଲ୍ଡେନ୍ ଫାଇବର। ଅନ୍ୟ ରିଭଲ୍ୟୁସନ୍ ବି ମଧ୍ୟ ଡିସ୍କସନ୍ କରିନେବା। ଆଉ କ'ଣ କ'ଣ ଆମର ରିଭଲ୍ୟୁସନ୍ ସବୁ ଥିଲା ମନେ ପକେଇଲ। ଆମର ଆଉ ଆସିଥିଲା କ'ଣ? ହ୍ୱାଇଟ୍ ରିଭଲ୍ୟୁସନ୍ ଆସିଥିଲା ଗୋଟେ, ହ୍ୱାଇଟ୍, ଗ୍ରୀନ୍। ହ୍ୱାଇଟ୍ ଆସିଥିଲା ମିଲ୍କ ପାଇଁ, ଗ୍ରୀନ୍ ଆସିଥିଲା ଏଗ୍ରିକଲଚର୍ ପାଇଁ, ଏଗ୍ରିକଲଚର ବେସିକାଲି ହ୍ୱିଟ୍ ପାଇଁ ହେଲା। ଦେନ୍ ଆମର ଆସିଥିଲା କ'ଣ? ଏଗ୍ ପାଇଁ ଆସିଥିଲା ସିଲଭର। ଏଗ୍ ପାଇଁ ଆସିଥିଲା କ'ଣ? ସିଲଭର। ଦେନ୍ ଆମର ଆଉ କ'ଣ ଆସିଥିଲା? Crude oil, black revolution. Black ହେଇଗଲା କ୍ରୁଡ୍ ଅଏଲ୍। ତାକୁ ନୋଟ୍ ଡାଉନ୍ କରୁଛ ତ? ହେଲା, କ୍ରୁଡ୍ ଅଏଲ୍ ପାଇଁ ଆସିଥିଲା ବ୍ଲାକ୍। ଦେନ୍ ଆମର ଆଉ କ'ଣ ଆସିଥିଲା? ଆଉ ପିଙ୍କ ରିଭଲ୍ୟୁସନ୍ ଆସିଥିଲା ଆମର ଓନିଅନ୍ ପାଇଁ ଆସିଥିଲା, ଆଉ ପ୍ରନ୍ ମାନେ ପର୍ନ ଯେଉଁ ଚୁଙ୍ଗୁଡ଼ି ପାଇଁ ଆସିଥିଲା, ପ୍ରନ୍ ପାଇଁ। ଦେନ୍ ଆମର ଆସିଥିଲା ମିଟ୍ ଆଉ ଟମାଟୋ ପାଇଁ ଆସିଥିଲା ରେଡ୍ ରିଭଲ୍ୟୁସନ୍। ଦେନ୍ ଫର୍ଟିଲାଇଜର୍ ପାଇଁ ଆସିଥିଲା ଗ୍ରେ ରିଭଲ୍ୟୁସନ୍। ଦେନ୍ ଲେଦର୍ ପାଇଁ ଆସିଥିଲା ବ୍ରାଉନ୍ ରିଭଲ୍ୟୁସନ୍। ଆଉ କ'ଣ ଛାଡ଼ିଦେଲି? କଟନ୍ ପାଇଁ ଆସିଥିଲା। କଟନ୍ ପାଇଁ ଆମର ଆସିଥିଲା ସେଇ ସିଲଭର, ସରି, କେଉଁ ଫାଇବର ଗୋଟେ ତାକୁ କୁହାଯାଏ, ମନେ ପଡ଼ୁନି, ସିଲଭର ଫାଇବର ନା କ'ଣ ଗୋଟେ ଏମିତି କୁହାଯାଇଥାଏ। ହେଲା, ଏଇଟା ଟିକେ ଦେଖିନେବ। କଟନ୍ ପାଇଁ ସେଇ ଫାଇବର ରିଲେଟେଡ଼୍ କ'ଣ ଗୋଟେ ଆସିଥିଲା। ହେଲା, କ'ଣ ତାହେଲେ ହେଇଗଲା? ଡିସ୍କସନ୍ କଲେ ଆମେ fish, honey, jute, cotton, wheat, milk, fertilizer, leather, meat, egg, onion, then ଆସିଲା କ୍ରୁଡ୍ ଅଏଲ୍। ଏସବୁ ପାଇଁ ଯେଉଁ ଯେଉଁ ରିଭଲ୍ୟୁସନ୍ ଆସିଲା, ଆମେ ଡିସ୍କସନ୍ କରିନେଲେ। ତାକୁ ସବୁ ଖାତାରେ ନୋଟ୍ ଡାଉନ୍ କରିକି ରଖିଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। White revolution is related to which field? White revolution ଆମର କେଉଁଥିପାଇଁ ଆସିଲା? ଏଗ୍, ମିଲ୍କ, କଟନ୍ ନା ଏଗ୍ରିକଲଚର? ହ୍ୱାଇଟ୍ ରିଭଲ୍ୟୁସନ୍ ଆମର ଆସିଥିଲା ମିଲ୍କ ପାଇଁ ଆସିଥିଲା। ହ୍ୱାଇଟ୍ ରିଭଲ୍ୟୁସନ୍ ଫାଦର କିଏ ନା ଭର୍ଗିସ୍ କୁରିଆନ୍। ଭର୍ଗିସ୍ କୁରିଆନ୍। ଏଗ୍ରିକଲଚର ପାଇଁ ଆମେ ଆସିଥିଲା, ଏଇନେ ପଢ଼ିଲେ, କ'ଣ ଆସିଥିଲା ନା ଆମର ଗ୍ରୀନ୍ ରିଭଲ୍ୟୁସନ୍ ଆସିଥିଲା। କଟନ୍ ପାଇଁ ତ କହିଥିଲି ସେ କ'ଣ ଗୋଟେ ଫାଇବର, ହ୍ୱାଇଟ୍ ଫାଇବର କି ସିଲଭର ଫାଇବର, ଏଇ ଟାଇପ୍ର କ'ଣ ଗୋଟେ ଆସିଥିଲା। ଦେନ୍ ଏଗ୍ ପାଇଁ ଆମର ଆସିଥିଲା, ଆମେ ଏଇନେ କହିଲେ, ସିଲଭର ରିଭଲ୍ୟୁସନ୍ ଆସିଥିଲା ଆମର ଏଗ୍ ପାଇଁ। ହେଲା। Then next question, Biodiversity Day is celebrated on which date? Biodiversity Day ଆମର କେବେ ପାଳନ କରାଯାଉଛି? ବାୟୋଡାଇଭର୍ସିଟି ଡେ କେବେ ପାଳନ କରାଯାଉଛି ନା ମେ 22ରେ ଆମର ବାୟୋଡାଇଭର୍ସିଟି ଡେ ପାଳନ କରାଯାଉଛି। ଦେନ୍ ଦେଖିଦେବା ଅନ୍ୟ ଡେଟ୍ ଗୁଡ଼ାକ କ'ଣ କ'ଣ। ଏପ୍ରିଲ 22 ଇଏ ହେଉଛି ଆର୍ଥ ଡେ। ମାର୍ଚ୍ଚ 22 ୱାଟର ଡେ। ସବୁ ଇମ୍ପୋର୍ଟାଣ୍ଟ ଡେ, ୟାକୁ ନୋଟ୍ ଡାଉନ୍ କରିକି ରଖ। ଦେନ୍ ଏପ୍ରିଲ 18 ଆମର ଏଇଟା କ'ଣ ପାଇଁ ରଖିଛେ? ଏଇଟା ହେଉଛି ୱାର୍ଲଡ଼ ହେରିଟେଜ୍ ଡେ। ଏଇଟା ବହୁତ ଥର ପଚାରିଲାଣି, ୱାର୍ଲଡ଼ ହେରିଟେଜ୍ ଡେ କେବେ। ଯାହା ବି ଅପସନ୍ରେ ରହୁଛି, ନର୍ମାଲ୍ ଅପସନ୍ ନୁହଁ, ସବୁତକ ଇମ୍ପୋର୍ଟାଣ୍ଟ ଅପସନ୍ ହିଁ ରହୁଛି, ଯେଉଁଟାକି ତୁମେ ରିଲେଟ୍ କରିପାରିବ ସେଇଟା କେଉଁ ମାନେ ଅନ୍ୟ କୌଣସି ଇମ୍ପୋର୍ଟାଣ୍ଟ ଡେ ବୋଲି ସେଟାକୁ ରିମେମ୍ବର କରିପାରିବ ଇଜିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେଡ଼କ୍ୱାର୍ଟର ଅଫ୍ ADB। ଏଡିବିର ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ADB ଅଛି ମାନିଲା। ମାନିଲା କେଉଁଠି ନା ଫିଲିପାଇନ୍ସରେ। ଏଇଟା କେଉଁଠି ନା ଫିଲିପାଇନ୍ସରେ। ବର୍ତ୍ତମାନ ତ ତାକୁ ମାନିଲା କୁହାହେଉନି, ତା ନାଁ ଚେଞ୍ଜ କରାଯାଇଛି, ତାକୁ ମାଣ୍ଡୁଲିୟମ୍ ବୋଲି କୁହାହେଉଛି। ଫିଲିପାଇନ୍ସର ମାଣ୍ଡୁଲିୟମ୍ ବୋଲି କୁହାହେଉଛି। ଦେନ୍ ଆମର ସଂଘାଇରେ ଆମର ଅଛି ହେଡ଼କ୍ୱାର୍ଟର କାହାର ନା ଏନ୍ଡିବିର, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ବି ହେଲା। ଦେନ୍ ଆମର ଆସିଲା ଢାକାରେ ଅଛି କାହାର? ସାର୍କର। ଦେନ୍ ଆମର ଆସିଲା ବେଜିଂର କାହାର କାହାର ଅଛି? ବେଜିଂରେ ଆମର ଅଛି ଏସ୍ସିଓର, SCO ବା ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଅଛି ଆମର କେଉଁଠି ନା ବେଜିଂ, ଚାଇନାର ବେଜିଂରେ। ଦେନ୍ ଦେଖିବା next question. The city Kanpur is situated near which river? City Kanpur, Kanpur ଆମର କେଉଁ ରିଭର କୂଳରେ ଅଛି? ଅପସନ୍ କ'ଣ କ'ଣ ହେଇଯିବ? ୟମୁନା, ଗୋଦାବରୀ, ଗଙ୍ଗା ନା ବ୍ରହ୍ମପୁତ୍ର? କାନପୁର ଆମର ଅଛି ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀ କୂଳରେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବୁ ସହର ଅଛି? ବାରାଣସୀ ହେଇଗଲା, ବାରାଣସୀ, କୋଲକାତା ହେଇଗଲା। କୋଲକାତା ଯେଉଁଟାକି ହୁଗୁଳି ନଦୀ କୂଳ। ହୁଗୁଳିଟା ଆମର ଗଙ୍ଗାର ଗୋଟେ କ'ଣ ଶାଖା ନଦୀ ନା କ'ଣ ନା। ତ ଆମର ଆଉ କ'ଣ ହେଇଗଲା ନା ପାଟନା ହେଇଗଲା, ବିହାରର ପାଟନା। ଦେନ୍ ଆସିଲେ ଲକ୍ଷ୍ନୌ। ଏସବୁ ଆମର କ'ଣ ଗଙ୍ଗା ନଦୀ କୂଳରେ ଅଛି। ୟମୁନା ନଦୀ କୂଳରେ ଆମର ଅଛି କ'ଣ? ଦିଲ୍ଲୀ। ଦେନ୍ ଆସିବ ତାଜମହଲଟା ଆମର ଗୋଟେ ସେ ଯମୁନା ନଦୀ କୂଳରେ। ସହର ହେଉଛି ଆଗ୍ରା ହେଲା। ଆଗ୍ରା ସହରଟା ମଧ୍ୟ ଯମୁନା ନଦୀ କୂଳରେ। ଗୋଦାବରୀରେ ଆମର କ'ଣ ଅଛି ନା ରାଜମୁନ୍ଦ୍ରୀ।
ଗୋଦାବରୀ ଅଛି ରାଜମୁନ୍ଦ୍ରୀ। ଆମେ ସାଉଥ୍ ସିନେମା ଯିଏ ଦେଖିଥିବ ଜାଣିଥିବ, ରାଜମୁନ୍ଦ୍ରୀ ପ୍ରାୟ ଫିଲ୍ମ ସେଇ ଜାଗାରେ ହିଁ ସୁଟିଂ ହୁଏ, ରାଜମୁନ୍ଦ୍ରୀ ଜାଗାରେ। ବ୍ରହ୍ମପୁତ୍ରରେ ଅଛି ଆମର ଗୁଆହାଟୀ। ଗୁଆହାଟୀ କେଉଁଠି? ଆସାମର ଗୁଆହାଟୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Headquarter of ISA. ISA ମାନେ କ'ଣ? ISA ମାନେ କିଏ କହିବ କ'ଣ? International Solar Alliance. International Solar Alliance ଆଇଏସ୍ଏର full form. Headquarter ଆମର ରହିଛି କେଉଁଠି ନା ଗୁରୁଗ୍ରାମ। ଗୁରୁଗ୍ରାମଟା ଆମର କେଉଁଠି ଅଛି? ଆମ ଇଣ୍ଡିଆରେ ହିଁ ଅଛି ଗୁରୁଗ୍ରାମ। ତ ବହୁ ଇଜି, ଇଣ୍ଡିଆରେ ଅଛି ଆମର କ'ଣ? ଗୁରୁଗ୍ରାମ। ତାହେଲେ ଆମେ ଜାଣିବା ଆଇଏସ୍ରେ ହେଲେ ଆମର ହେଡ଼କ୍ୱାର୍ଟର ତ ଗଲା ହରିୟାଣାର। ଗୁରୁଗ୍ରାମଟା ଆମର ହରିୟାଣାର ହେଲା, ଏଇଟା ମନେ ରଖିବ, ହରିୟାଣାର। ଟୋଟାଲ୍ ସେଥିରେ ମେମ୍ବର କେତେ ଜଣ ଅଛନ୍ତି? 102, 102 ଜଣ ମେମ୍ବର ଅଛନ୍ତି। ରିସେଣ୍ଟ ସେ ଯେଉଁ 102 ନମ୍ବର ମେମ୍ବରଟା କିଏ ନା ଆର୍ମେନିଆ। ଆର୍ମେନିଆ 102 ନମ୍ବର ମେମ୍ବର। ଦେନ୍ ଆମର 101 ନମ୍ବର ମେମ୍ବର ମେ ବି ନେପାଳ ନା କ'ଣ, ନେପାଳ ହିଁ 101ରେ ଆଡ଼୍ ହେଇଥିଲା। ଦେନ୍ ଆମର ଆର୍ମେନିଆ ହିଁ ଆଡ଼୍ ହେଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the founder of Maurya dynasty? Option A Ashoka ନା ଅପସନ୍ ବି ବିନ୍ଦୁସାର ନା ଅପସନ୍ ସି ମହେନ୍ଦ୍ର ନା ଅପସନ୍ ଡି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ଡାଇନେଷ୍ଟିର ଆମର ଫାଉଣ୍ଡର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର। ଦେନ୍ ଚନ୍ଦ୍ରଗୁପ୍ତ ପୁଅଙ୍କ ପୁଅ ହେଉଛି ବିନ୍ଦୁସାର, ତାଙ୍କ ପୁଅ ହେଉଛନ୍ତି ଅଶୋକ, ଅଶୋକଙ୍କ ପୁଅ ହେଉଛନ୍ତି କିଏ? ମହେନ୍ଦ୍ର। ମହେନ୍ଦ୍ରଙ୍କର ପୁଅ ହେଲେ ସରି, ଅଶୋକଙ୍କ ପୁଅ ହେଲେ ମହେନ୍ଦ୍ର। ତାଙ୍କ ଝିଅ ଗୋଟେ ଥିଲେ, ଡଟରଙ୍କ ନାଁ ହେଉଛି କ'ଣ? ସଂଘମିତ୍ରା। ତା ନାଁ କ'ଣ? ସଂଘମିତ୍ରା। ଦେନ୍ ତାଙ୍କର ୱାଇଫଙ୍କ ନାଁ ହେଲା କାରୁବାକି। ତାଙ୍କର ତ ବହୁତ ରାଣୀ ଥିଲେ, କିନ୍ତୁ କାରୁବାକିଙ୍କ ନାଁ ହିଁ ଫେମସ୍ ହେଲା। ଆଉ ଅନ୍ୟ ରାଣୀମାନେ ବି ବହୁତ ରାଣୀ ତାଙ୍କର ଥିଲେ ଅଶୋକଙ୍କର। ଦେନ୍ ତାଙ୍କର ମାଆଙ୍କ ନାଁ ଥିଲା କ'ଣ? ମଦର ସୁଭଦ୍ରାଙ୍ଗୀ। ସୁଭଦ୍ରାଙ୍ଗୀ ତାଙ୍କ ମାଆଙ୍କ ନାଁ ଥିଲା। ସେତେବେଳେ ରାଜାମାନଙ୍କର ଅନେକ ରାଣୀ ଥିଲେ, ଜଣେ କେବେ ରାଣୀ ନଥିଲେ, ତାଙ୍କର ବହୁତ ରାଣୀ ଥିଲେ। ଅଶୋକଙ୍କର ମଧ୍ୟ ବହୁତ ରାଣୀ ଥିଲେ। ଦେନ୍ ଦେଖିବା ନେକ୍ସଟ। ଆମର ଏବେ କୋଶ୍ଚିନ୍ ସରିଯାଇଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ତ ସେମାନେ କେମିତି ଜଏନ୍ କରିବେ ମୁଁ କହିଦେଉଛି ଏଠି। PDF ପାଇଁ ଆମର ଏକ୍ସପର୍ଟ କୋଚିଂ ପଏଣ୍ଟର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ସେଥିରେ ସବୁ କ୍ଲାସ୍ର PDF ମିଳିଯିବ। ତା ସହିତ କ'ଣ ଆମର କୋଶ୍ଚିନ୍, ଆମର ଯେଉଁ କୁଇଜ୍, ସେଥିରେ ମଧ୍ୟ ପ୍ରାକ୍ଟିସ୍ ହେଉଛି, ସେଥିରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ସେଇଟା ମଧ୍ୟ ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ତା ସହିତ ଯେକୌଣସି ଏକ୍ଜାମ୍ର ନୋଟିଫିକେସନ୍ ଆସିଲା, ସେଇଟା ଫାଷ୍ଟ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ସେଥିରେ ମଧ୍ୟ ଆପଣ ଲାଭ ପାଇପାରିବେ। ତ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ। ଆଉ ଯେଉଁ ମୁଁ ପଚାରିଥିଲି କି ଯେଉଁମାନେ କରେଣ୍ଟ ଆଫେୟାର୍ସ ପାଇଁ ମାନେ ଇଣ୍ଟରେଷ୍ଟେଡ଼, ତ ସେମାନେ କମେଣ୍ଟ ସେକ୍ସନରେ ୟେସ୍ ବୋଲି, ଓନ୍ଲି ୟେସ୍ ହିଁ ଲେଖନ୍ତୁ, ଯାହାଦ୍ୱାରା କି 50 ଜଣଙ୍କର କମେଣ୍ଟ ୟେସ୍ ଆସିଲେ ତ ମୁଁ କ'ଣ କରିବି ନା ଆମେ କରେଣ୍ଟ ଆଫେୟାର୍ସର ଗୋଟେ ମାରାଥନ୍ ଆଣିବା। RI exam ପୂର୍ବରୁ ହିଁ ୟାର ମାନେ ଆଣିବା, 2-3 ଦିନ ଥିବ କି 5 ଦିନ ଥିବ, ଆମେ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଆଣିବ। କାହିଁକିନା ଜିକେ ପାଇଁ 40ଟା ଯେଉଁ ଜିକେ ଆସୁଛି, ସେଥିରେ କରେଣ୍ଟ ଆଫେୟାର୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ଏବେ ହିଁ ମେସେଜ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ। ଧନ୍ୟବାଦ।